ବିରଜା କ୍ଷେତ୍ର ଯାଜପୁର ଯିବା, ସେଠି ମାଙ୍କର ପୀଠରେ କିଭଳି ଚାଲିଛି ପୂଜାର୍ଚ୍ଚନା ସମ୍ପର୍କରେ ସୂଚନା ନେଇଯିବା। ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସିଧାସଳଖ ଭାବେ। ଦେବାଶିଷ, କେମିତି ଦେଖୁଛନ୍ତି ମାଙ୍କର କେମିତି ଚାଲିଛି ପୂଜାର୍ଚ୍ଚନା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍କଣ୍ଠା ରହିଛି ମାଙ୍କର ଆଗମନକୁ ନେଇକି, କିଭଳି ଦର୍ଶନ ଚାଲିଛି ମାଙ୍କର?
ଦେଖିବେ ପ୍ରିୟରଞ୍ଜନ, ଆପଣ ବର୍ତ୍ତମାନ ଅଛୁ ଯାଜପୁର ଅଧିଷ୍ଠା ଦେବୀ ମା ବିରଜାଙ୍କ ପୀଠରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବେ, ଯେଉଁଭଳି ପରିବେଶ ରହିଛି, ମା ବିରଜା କ୍ଷେତ୍ର ବର୍ତ୍ତମାନ ଆଲୋକମାଳାରେ ସଜେଇ ହେଇଛି। ଆପଣ ମନ୍ଦିର ଦେଖିପାରୁଥିବେ, ବିଭିନ୍ନ ଆଲୋକମାଳା ଏବଂ ଫୁଲରେ ସାଜସଜ୍ଜ ହେଇଛି। ଆଜି ମାଙ୍କର ମହାଷ୍ଟମୀ ପୂଜା ଲୋକାରଣ୍ୟ ହୋଇପଡ଼ିଛି ମା ବିରଜାଙ୍କ କ୍ଷେତ୍ର। ସବୁଆଡ଼େ ହିଁ ଲୋକ ହିଁ ଲୋକ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଯାହା ରହିଛି ଆଜି ଯେଉଁ ରଥଯାତ୍ରା ରହିଥିଲା, ରଥଯାତ୍ରାରେ ମଧ୍ୟ ବେଶ ଭକ୍ତଙ୍କର ସମାଗମ ରହିଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ରଥଯାତ୍ରା ମଧ୍ୟ ସରିଛି। ବର୍ତ୍ତମାନ ମାଙ୍କର ମଧ୍ୟ ଯେଉଁ ସନ୍ଧ୍ୟା ଆଳତି ଅଛି, ସନ୍ଧ୍ୟା ଆଳତି ମଧ୍ୟ ଅଛି। ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆମ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ମାଙ୍କ ରଥ ଟାଣିଲେ, ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କିପରି ଅନୁଭବ କରୁଛନ୍ତି?
ହଁ, ମୁଁ ତ ଏଇଠିକାର। ଦେଖୁଛନ୍ତି ତ ଲୋକ ବହୁତ ଅଛନ୍ତି ଏଇଠି। ଆଉ ମାଙ୍କର ଯେହେତୁ କୋଭିଡ ଚାଲିଥିଲା, ତ ତାପରେ ପୁଣି ଯେହେତୁ ଗୋଟେ ବର୍ଷ ପରେ ରଥଯାତ୍ରା ହେଉଛି, ତ ସେଥିପାଇଁ ବହୁତ ଆଡ଼ମ୍ବରରେ ହେଉଛି। ଜନସମୁଦ୍ର ବି ବହୁତ ରହିଛି, ଆପଣ ଦେଖୁଛନ୍ତି ତ। ଲୋକମାନେ ବି ଶ୍ରଦ୍ଧାଳୁ ବହୁତ ଆଗମନ ମାନେ ହେଉଛି। ମାଙ୍କର ପୁରା ଶ୍ରଦ୍ଧା ଅଛି ଦେଖିବା ପାଇଁ ମାଙ୍କୁ। ତ ଦର୍ଶନ ଠିକ ଠାକ ଚାଲିଛି, ସବୁ ଠିକ ଠାକ ଅଛି।
ଦେଖିବେ, ଯେଉଁଭଳି ଭାବରେ 2 ବର୍ଷ ହେଲାଣି ମାଙ୍କର ରଥଯାତ୍ରାରେ ସାଧାରଣ ଭକ୍ତମାନେ ମଧ୍ୟ ସାମିଲ ହୋଇପାରୁନଥିଲେ, ଚଳିତ ବର୍ଷ ଯେଉଁଭଳି କୋଭିଡ ମୁକ୍ତ ରହିଛି, ଏହାପରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ବେଶ ଭିଡ଼ ଦେଖାଯାଇଛି। ଆମ ପାଖରେ ଅଛନ୍ତି ଜଣେ ପୂଜକ। କ'ଣ କହିବେ, ଆଜି ମାଙ୍କର ଯେଉଁ ମହାଷ୍ଟମୀ ରହିଛି, ଆଜି ରାତିରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ହେବ, ଆଜି କ'ଣ ସବୁ ନୀତିକାନ୍ତି ରହିଛି, କିଭଳି ଆଜି ପୂଜା ପ୍ରକ୍ରିୟା ଚାଲିଛି?
ଆଜି ରାତି 9ଟା ପରେ ମାଙ୍କର ମହାସ୍ନାନ କରାଯାଇ ସୁନା ସଜ୍ଜିତ ଭେଷ କରାଯିବ। ମାଙ୍କୁ ଷୋଡ଼ଶ ଉପଚାର ପୂଜା ହେବ। ଆଜି ଯଜ୍ଞର ପୂର୍ଣ୍ଣାହୁତି। ବହୁତ ଶ୍ରଦ୍ଧାଳୁ ଆଜି ମହାଷ୍ଟମୀରେ ମାଙ୍କୁ ଦର୍ଶନ ସାନ୍ନିଧ୍ୟ ଲାଭ କରି କୃପା ଭିକ୍ଷା କରିଛନ୍ତି ସପରିବାର ମଙ୍ଗଳରେ ରହିବା ପାଇଁ। ମା ବିରଜା ସମସ୍ତ ଭକ୍ତମାନଙ୍କୁ କାନି ପଣତରେ ଢାଙ୍କି ରଖନ୍ତୁ। 2 ବର୍ଷ ଧରି କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ଯେଉଁ ସୀମିତ କରାଯାଇଥିଲା, ଆଜି ପ୍ରଶାସନ ତରଫରୁ ଯାହା ରଥଯାତ୍ରାକୁ ସମସ୍ତଙ୍କ ଜନସାଧାରଣଙ୍କ ସୁବିଧା ପାଇଁ ଦିଆଯାଇଛି। ଏଥିପାଇଁ ସମସ୍ତ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଆଜି ମାଙ୍କୁ ଦର୍ଶନ କରିଛନ୍ତି। ଏଇଭଳି ପୁଣ୍ୟ ଦିନ ପୁଣି କେବେ ଆସିବ, ଭକ୍ତମାନେ ମାଙ୍କୁ ଦର୍ଶନ କରିବେ, ସେ ଦୃଷ୍ଟିରୁ ଆଜି ହଜାର ହଜାର ସଂଖ୍ୟାରେ ସକାଳୁ ପ୍ରାତଃ 6ଟା ଠାରୁ ଏ ପର୍ଯ୍ୟନ୍ତ ଲାଗି ରହିଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ମା ବିରଜା ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୁଃଖ ସୁଖରେ ମା ବିରଜା କାନି ପଣତରେ ଢାଙ୍କି ରଖନ୍ତୁ, ଏତିକି ନିବେଦନ କରିବି।
ଯେଉଁଭଳି ଭାବରେ ରହିଛି, ଭାରତ ବର୍ଷର ଯେଉଁ 51ଟି ଶକ୍ତିପୀଠ ମଧ୍ୟରୁ ବିରଜା କ୍ଷେତ୍ର ହେଉଛି ଅନ୍ୟତମ। ଏଠାରେ ଯେଉଁ ବିଶ୍ୱାସ ରଖି ଆସିଛନ୍ତି, କ'ଣ କହିବେ ଆପଣ, ଯେଉଁ କ'ଣ ବିଶ୍ୱାସ ରଖି ଆସି ମାଙ୍କୁ ଦର୍ଶନ କଲେ, ଆଜି ସକାଳୁ ମଧ୍ୟ ପାଦ ଦର୍ଶନ କରିବାକୁ ମଧ୍ୟ ସୁଯୋଗ ମିଳିଲା, କ'ଣ କହିବେ?
ମା ବିରଜାଙ୍କର ଏଇ ପାଦ ଦର୍ଶନ ଯାହା ଏଇ ଦୁର୍ଗା ପୂଜା ସମୟରେ ପାଦ ଦର୍ଶନ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କରିପାରିଥାନ୍ତି ବିରଜା ମାଙ୍କର ପାଦ ଦର୍ଶନ। ଏବଂ ବର୍ଷକର ଏକମାତ୍ର ଏଇ ସମୟଟି 2-3 ଦିନ ମଧ୍ୟ ପାଦ ଦର୍ଶନ ମିଳିଥାଏ। ଏବଂ ଆଜି ହେଉଛି ବିରଜାଙ୍କର ଅଷ୍ଟମୀ। ମା ଇଏ ପୂର୍ବପୁରୁଷରୁ ଯେମିତିକି ଜଗନ୍ନାଥଙ୍କର ରଥ ଶ୍ରୀକ୍ଷେତ୍ରରେ ଯେମିତି ନନ୍ଦିଘୋଷ ରଥ ଚାଲେ, ସେମିତି ଆମ ବିରଜା କ୍ଷେତ୍ରରେ ବିରଜା କ୍ଷେତ୍ର ବି ମାଙ୍କର ଏକ ରଥ ମଧ୍ୟ ଚାଲୁଅଛି। ଆଚ୍ଛା, କାରଣ ବିରଜା କ୍ଷେତ୍ରରେ ଇଏ ଗୋଟେ କ୍ଷେତ୍ର, ପୁରୀ ଯେମିତି ଶ୍ରୀକ୍ଷେତ୍ର, ଇଏ ହେଉଛି ବିରଜା କ୍ଷେତ୍ର। ମାଙ୍କର ଅପାରମୟ କରୁଣରୁ ଇଏ ଏଇ ବର୍ଷ କୋଭିଡ କଟକଣାଟି ଉଠିଯିବାରୁ ଏବଂ ପ୍ରଶାସନ ସାହାଯ୍ୟ କରିବା ନିମନ୍ତେ ଏବଂ ଶ୍ରଦ୍ଧାଳୁ
ସୁଯୋଗ ମିଳିଛି ମାଙ୍କ ଦର୍ଶନ କରିବା ପାଇଁ ଚର୍ମଚକ୍ଷୁରେ। 2 ବର୍ଷ କୋଭିଡ କଟକଣା ଥିଲା ଏବଂ କିନ୍ତୁ ଚଳିତ ବର୍ଷ କୋଭିଡ ମୁକ୍ତ ପରିବେଶ ଏବଂ ସୁଯୋଗ ମିଳିଛି, ଶ୍ରଦ୍ଧାଳୁ ଭକ୍ତଙ୍କୁ ସୁଯୋଗ ମିଳିଛି ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ବିରଜା କ୍ଷେତ୍ରରେ ଆଜି ମହାଷ୍ଟମୀ ଚାଲିଛି ଏବଂ ରାତିରେ ମଧ୍ୟ ମାଙ୍କର କିଛି ଭିନ୍ନ ରୀତିନୀତି ପରମ୍ପରା ରହିଛି, ଯେମିତିକି ଦେବାଶିଷ ସାହୁ ପୂଜକଙ୍କ ସହିତ କଥା ହେଉଥିଲେ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ ବିରଜା କ୍ଷେତ୍ରରୁ, ଶକ୍ତିପୀଠରୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।